ଦ୍ୱିତୀୟ ଶ୍ରେଣୀର ସମସ୍ତ ଭାଇ ଭଉଣୀକୁ ମୋର ଗଣିତ କାଳାଂଶକୁ ସୁସ୍ୱାଗତ। ଏବେ ମୁଁ କିଛି ପ୍ରଶ୍ନ ପଚାରୁଛି, ଆମେ ସମସ୍ତେ ସେ ପ୍ରଶ୍ନର ଉତ୍ତର ଦେବା, ହେଲା? 1 ଟଙ୍କା ସମାନ 100 ପଇସା। ସମ୍ପୂର୍ଣ୍ଣ ଭଉଣୀ, 5 ଟଙ୍କା ସମାନ କେତେ ପଇସା? Very good. 7 ଟଙ୍କା 20 ପଇସା ସମାନ କେତେ ପଇସା?
7 ଟଙ୍କା 20 ପଇସା, 8 7 ଟଙ୍କା 720 ପଇସା।
Very good. 7 ଟଙ୍କା ସମାନ କେତେ ପଇସା? 700 ପଇସା, ନାଇଁ? ଆଉ କହିବା, 9 ଟଙ୍କା ସମାନ କେତେ ପଇସା? 900 ପଇସା। Very good. ଏବେ ଦେଖିବା, କହିଲ, ଗୋଟିଏ କଲମର ଦାମ 2 ଟଙ୍କା। କେତେ ଟଙ୍କା? 2 ଟଙ୍କା। ଆମେ ଦୋକାନୀକୁ 10 ଟଙ୍କା ଦେଲେ, ତାହେଲେ ଦୋକାନୀ ଆମକୁ କେତେଟା କଲମ ଦବ? ଗୋଟିଏ କଲମର ଦାମ 2 ଟଙ୍କା, ଆମେ ଦୋକାନୀକୁ ଦେଲେ 10 ଟଙ୍କା, ଦୋକାନୀ ଆମକୁ କେତୋଟି କଲମ ଦେବ? କେତୋଟି, ବିରାଜ ଭାଇ? ଭେରି ଗୁଡ୍। ବିରାଜ ଭାଇ ପାଇଁ ଗୋଟେ ତାଳି ହେଇଯାଉ। 1, 2, 1, 2, 3। ଗୋଟିଏ ପେନସିଲର ଦାମ 3 ଟଙ୍କା। ଠିକ୍ ସେ ବୁଝିବା। ଗୋଟିଏ ପେନସିଲର ଦାମ 3 ଟଙ୍କା, ଆମେ ଦୋକାନୀକୁ 15 ଟଙ୍କା ଦେଲେ, ତାହେଲେ ଦୋକାନୀ ଆମକୁ କେତୋଟି ପେନସିଲ ଦେବ? ଦୋକାନୀ ଆମକୁ କେତୋଟି ପେନସିଲ ଦେବ, ତରୁଣ ଭାଇ? ଭେରି ଗୁଡ୍। ତରୁଣ ଭାଇ ପାଇଁ ଗୋଟେ ତାଳି ହେଇଯାଉ। 1, 2, 1, 2, 3। 5 ଟଙ୍କା 15 ପଇସା ସମାନ କେତେ ପଇସା? 5 ଟଙ୍କା 15 ପଇସା ସମାନ କେତେ ପଇସା? 1 ଟଙ୍କା ସମାନ 100 ପଇସା, 2 ଟଙ୍କା ସମାନ 200 ପଇସା, 1 ଟଙ୍କା 50 ପଇସା ସମାନ 150 ପଇସା। ସେଇଭଳିଆ 2 ଟଙ୍କା 20 ପଇସା ସମାନ କେତେ ପଇସା? କିଏ କହିବା? ହାତ ଟେକ। 2 ଟଙ୍କା 20 ପଇସା ସମାନ 220 ପଇସା। ଠିକ୍ ସେଇଭଳି ଆମର ଆଜିର ଶ୍ରେଣୀ ପାଠ ଥିଲା ଏଇଭଳିଆ, ପୃଷ୍ଠା 28, 29ର 18 ନମ୍ବର ଠାରୁ 24 ନମ୍ବର ପର୍ଯ୍ୟନ୍ତ। ଆମର ଘର ପାଠ ମଧ୍ୟ ବହୁତ ବଢ଼ିଆ ଥିଲା। ଏବେ କହିବା, 6 ଟଙ୍କା 50 ପଇସା ସମାନ କେତେ ପଇସା? 6 ଟଙ୍କା, 6 ଟଙ୍କା 50 ପଇସା ସମାନ 650 ପଇସା। ଠିକ୍ ସେଭଳି 3 ଟଙ୍କା 75 ପଇସା ସମାନ କେତେ ପଇସା? 375 ପଇସା। 890 ପଇସା କେତେ ଟଙ୍କା କେତେ ପଇସା? 890 ପଇସା କେତେ ଟଙ୍କା କେତେ ପଇସା? 8 ଟଙ୍କା 90 ପଇସା। Very good. 525 ପଇସା କେତେ ଟଙ୍କା କେତେ ପଇସା? 525, 525 ପଇସା କେତେ ଟଙ୍କା କେତେ ପଇସା?
5 ଟଙ୍କା 25 ପଇସା।
ଭେରି ଗୁଡ୍, 5 ଟଙ୍କା 25 ପଇସା। ଏବେ କହିବା, 7 ଟଙ୍କା 50 ପଇସା।